ଜଣେ ଗରିବ ଲୋକ ଦିନେ ସେ ରାଜାଙ୍କ ନିକଟକୁ ଯାଇ କହିଲେ, ମହାରାଜ, ମୁଁ ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ ମାଗିବାକୁ ଆସିଛି। ଦୟାକରି ମୋତେ 5000 ଟଙ୍କା ଦିଅନ୍ତୁ। ମୁଁ 5 ମାସ ଭିତରେ ଆପଣଙ୍କ ଟଙ୍କା ଫେରସ୍ତ କରିଦେବି। ରାଜା ତାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ 5000 ଟଙ୍କା ଦେଲେ। 5 ମାସ ବିତିଯିବା ପରେ ମଧ୍ୟ ଯେତେବେଳେ ସେ ବ୍ୟକ୍ତି ରାଜାଙ୍କୁ 5000 ଟଙ୍କା ଫେରସ୍ତ ନ କରିଲେ, ସେତେବେଳେ ରାଜା ବାଧ୍ୟ ହେଲେ ତାଙ୍କ ଘରକୁ ଯିବା ପାଇଁ। କିନ୍ତୁ ସେହି ବ୍ୟକ୍ତି ସେଠାରେ ମିଳିଲା ନାହିଁ। ଯେତେବେଳେ ବି ରାଜା ସେଠାକୁ ଯାଆନ୍ତି, ତାଙ୍କୁ କୌଣସି ନା କୌଣସି ବାହାନା କରି ପଠାଇ ଦେଉଥିଲେ। ଦିନେ ପୁଣି ରାଜା ସେହି ବ୍ୟକ୍ତିଙ୍କ ଘରକୁ ଗଲେ। ସେଠାରେ କାହାରିକୁ ଦେଖିବାକୁ ମିଳିଲା ନାହିଁ। କେବଳ ଗୋଟିଏ ଝିଅଟିଏ ବସିଥିଲା। ରାଜା ତାକୁ ପଚାରିଲେ, ତୁମର ପିତା କେଉଁଠି ଅଛନ୍ତି? ଝିଅଟି କହିଲା, ବାପା ସ୍ୱର୍ଗରେ ଜଳ ବନ୍ଦ କରିବାକୁ ଯାଇଛନ୍ତି। ରାଜା ପୁଣି ପଚାରିଲେ, ତୁମର ଭାଇ କେଉଁଠାରେ ଅଛନ୍ତି? ଝିଅଟି କହିଲା, ଝଗଡ଼ା ନ କରି ଝଗଡ଼ା କରିବାକୁ ଯାଇଛନ୍ତି। ରାଜା ଝିଅର ଗୋଟିଏ ବି କଥା ବୁଝିପାରିଲେ ନାହିଁ। ତେଣୁ ସେ ପୁଣି ପଚାରିଲେ, ତୁମର ମା କେଉଁଠି ଅଛନ୍ତି? ଝିଅଟି କହିଲା, ମା ଗୋଟିଏରୁ ଦୁଇଟି କରିବାକୁ ଯାଇଛନ୍ତି। ରାଜା ତାର ଏହି ଉଜୁଲ ଉତ୍ତର ଦ୍ୱାରା ରାଗିଗଲେ। ସେ କ୍ରୋଧରେ ପଚାରିଲେ, ତୁମେ ଏଠାରେ ବସି କ'ଣ କରୁଛ? ସେ ହସି କହିଲା, ମୁଁ ଘରେ ବସି ସଂସାର ଦେଖୁଛି। ରାଜା ବୁଝିଗଲେ ଯେ ଝିଅଟି ତାଙ୍କର କୌଣସି ପ୍ରଶ୍ନର ସିଧାସଳଖ ଉତ୍ତର ଦେବ ନାହିଁ। ସେଥିପାଇଁ ବର୍ତ୍ତମାନ ଏହି ଉତ୍ତରଗୁଡ଼ିକ ଅର୍ଥ ଜାଣିବା ପାଇଁ ଆମକୁ ତା ସହିତ ସ୍ନେହପୂର୍ଣ୍ଣ ଭାବରେ କଥା ହେବାକୁ ପଡ଼ିବ। ରାଜା ତାଙ୍କ ମୁହଁରେ ସ୍ନେହପୂର୍ଣ୍ଣ ହସ ସହିତ ପଚାରିଲେ, ତୁମେ ମୋର ପ୍ରଶ୍ନକୁ ଦେଇଥିବା ଉତ୍ତରଗୁଡ଼ିକ ଅର୍ଥ କ'ଣ? ମୁଁ ତୁମର ଗୋଟିଏ ବି କଥାର ଅର୍ଥ କିଛି ବୁଝିପାରିଲି ନାହିଁ। ତୁମେ ମୋତେ ସିଧା ସିଧା ଏସବୁର ଅର୍ଥ ବୁଝାଅ। ଝିଅଟି ମଧ୍ୟ ହସି ପଚାରିଲା, ଯଦି ମୁଁ ଏସବୁ କିଛିର ଅର୍ଥ ବୁଝାଏ, ତେବେ ଆପଣ ମୋତେ କ'ଣ ଦେବେ? ରାଜାଙ୍କର ମଧ୍ୟ ମନରେ ଏସବୁ କଥାର ଅର୍ଥ ଜାଣିବାକୁ ପ୍ରବଳ ଇଚ୍ଛା ଥିଲା। ତେଣୁ ସେ କହିଲା, ତୁମେ ଯାହା ମାଗିବ ମୁଁ ତାହା ଦେବି। ତାପରେ ଝିଅଟି କହିଲା, ଯଦି ଆପଣ ମୋ ବାପାଙ୍କ ସମସ୍ତ ଋଣ କ୍ଷମା କରିଦେବେ, ତେବେ ମୁଁ ଆପଣଙ୍କୁ ଏସବୁ କଥାର ଅର୍ଥ କହିବି। ରାଜା କହିଲେ, ଠିକ୍ ଅଛି, ମୁଁ ତୁମ ପିତାଙ୍କ ସମସ୍ତ ଋଣ କ୍ଷମା କରିଦେବି। ବର୍ତ୍ତମାନ ସବୁ କଥାର ଅର୍ଥ ବୁଝାଅ। ଝିଅଟି କହିଲା, ମହାରାଜ, ଆଜି ମୁଁ ଆପଣଙ୍କୁ ସବୁ କଥାର ଅର୍ଥ ବୁଝାଇ ପାରିବି ନାହିଁ। ଦୟାକରି ଆସନ୍ତାକାଲି ଆସନ୍ତୁ, ମୁଁ ନିଶ୍ଚୟ ଭାବରେ ବୁଝାଇଦେବି। ପରଦିନ ରାଜା ପୁଣି ସେହି ବ୍ୟକ୍ତିଙ୍କ ଘରକୁ ଗଲେ। ଆଜି ସମସ୍ତ ଲୋକ ସେଠାରେ ଉପସ୍ଥିତ ଥିଲେ। ସେହି ବ୍ୟକ୍ତି ତାର ପତ୍ନୀ, ପୁଅ ଏବଂ ତାର ଝିଅ ମଧ୍ୟ ଥିଲା। ରାଜାକୁ ଦେଖିବା ମାତ୍ରେ ଝିଅ ପଚାରିଲା, ମହାରାଜ, ଆପଣଙ୍କୁ ଆପଣଙ୍କର ସର୍ତ୍ତ ମନେ ଅଛି ନା? ରାଜା କହିଲେ, ହଁ, ମୋର ମନେ ଅଛି। ଯଦି ତୁମେ ମୋତେ ସବୁ କଥାର ଅର୍ଥ କହିଦେବ, ତେବେ ମୁଁ ତୁମ ପିତାଙ୍କ ସମସ୍ତ ଋଣ କ୍ଷମା କରିଦେବି। ଝିଅଟି କହିଲା, ସର୍ବପ୍ରଥମେ ମୁଁ ଏହା କହିଥିଲି ଯେ ପିତା ସ୍ୱର୍ଗରେ ଜଳ ବନ୍ଦ କରିବାକୁ ଯାଇଛନ୍ତି। ଏହାର ଅର୍ଥ ହେଲା ବର୍ଷା ହେଉଥିଲା ଏବଂ ଆମ ଘରର ଛାତରୁ ପାଣି ଗଳୁଥିଲା। ପାଣି ବନ୍ଦ କରିବା ପାଇଁ ବାପା ଛାତକୁ ଛାଉଥିଲେ। ଅର୍ଥାତ୍ ଆକାଶରୁ ବର୍ଷା ଜଳ ପଡ଼େ ଏବଂ ଆମେ ବିଶ୍ୱାସ କରୁ ଯେ ଆକାଶରେ ସ୍ୱର୍ଗ ଅଛି। ତାହା ହେଉଛି ପ୍ରଥମ ଉତ୍ତର। ଦ୍ୱିତୀୟ ଉତ୍ତର ମୁଁ କହିଥିଲି, ଭାଇ କୌଣସି ଝଗଡ଼ା ନ କରି ଝଗଡ଼ା କରିବାକୁ ଯାଇଛନ୍ତି। ଏହାର ଅର୍ଥ ହେଲା ସେ ସିଜୁ କଣ୍ଟାର କଣ୍ଟାକୁ କାଟିବାକୁ ଯାଇଥିଲେ। ଯଦି କେହି ବି ସିଜୁ କଣ୍ଟାର କଣ୍ଟାକୁ କାଟିବ, ତେବେ କଣ୍ଟା ତାଙ୍କ ଶରୀରର ସବୁ ସ୍ଥାନରେ ଫଡ଼ି ହୋଇଯିବ ଏବଂ ଶରୀରରେ କ୍ଷତ ହୋଇଯିବ। ଅର୍ଥାତ୍ ଝଗଡ଼ା ନ କରି ଝଗଡ଼ା ହେବ ଏବଂ ଶରୀରକୁ ଆଘାତ ପହଞ୍ଚିବ। ରାଜା ତା କଥାରେ ରାଜି ହେଲେ ଏବଂ ମନକୁ ମନ ତାର ଚତୁରତାକୁ ପ୍ରଶଂସା କରିବାକୁ ଲାଗିଲେ। ରାଜା ଉତ୍ସାହ ସହିତ ପଚାରିଲେ, ତୃତୀୟ ଓ ଚତୁର୍ଥ ଉତ୍ତର ଅର୍ଥ କ'ଣ? ଝିଅ କହିଲା, ମହାରାଜ, ତୃତୀୟ ଉତ୍ତର ମୁଁ କହୁଛି ଯେ ମା ଗୋଟିଏରୁ ଦୁଇଟି କରିବାକୁ ଯାଇଛନ୍ତି। ଏହାର ଅର୍ଥ ମା ହରଡ଼ ଡାଲିକୁ ପେଶିବାକୁ, ଅର୍ଥାତ୍ ଏକରୁ ଦୁଇ କରିବାକୁ ଯାଇଛନ୍ତି। ଯଦି ହରଡ଼ ଡାଲିକୁ ପେଶାଯାଏ, ତେବେ ଗୋଟିଏ ଶସ୍ୟ ଦୁଇ ଭାଗରେ ପରିଣତ ହୁଏ। ଏହା ହିଁ ଥିଲା ଗୋଟିଏକୁ ଦୁଇଟି କରିବା। ବାକି ରହିଲା ଚତୁର୍ଥ ଉତ୍ତର। ସେହି ସମୟରେ ମୁଁ ଭାତ ରାନ୍ଧୁଥିଲି ଏବଂ ସେଥିରୁ ଏକ ଚାଉଳ ବାହାର କରି ଦେଖିଥିଲି ଯେ ଚାଉଳ ଠିକ୍ସେ ଭାତ ହୋଇଛି କି ନାହିଁ। ଏହାର ଅର୍ଥ ହେଉଛି ମୁଁ ଗୋଟେ ଚାଉଳ ଦେଖି ଜାଣିପାରୁଥିଲି ଯେ ସମ୍ପୂର୍ଣ୍ଣ ଚାଉଳ ଭାତ ହୋଇଛି କି ନାହିଁ। ଅର୍ଥାତ୍ ଚାଉଳର ସଂସାରକୁ ମୁଁ ଘରେ ବସି ଦେଖୁଥିଲି। ଏହା କହି ଝିଅଟି ଚୁପ୍ ହୋଇଗଲା। ରାଜା ପ୍ରତ୍ୟେକ ଉତ୍ତରର ଅର୍ଥ ଜାଣିସାରିଥିଲେ।
ଝିଅର ବୁଦ୍ଧିମାନୀ କଥା ତାଙ୍କୁ ବିସ୍ମିତ କରିଦେଇଥିଲା। ରାଜା କହିଲେ, ଝିଅ, ତୁମେ ତ ବହୁତ ଚତୁର, କିନ୍ତୁ ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ ଯେ ତୁମେ ମୋତେ ଗତକାଲି ମଧ୍ୟ ଏହିସବୁ କଥା କହିପାରିଥାନ୍ତ, ତେବେ ତୁମେ ଆଜି ମୋତେ କାହିଁକି ଡାକିଲ? ଝିଅ ହସି କହିଲା, ମୁଁ ଆପଣଙ୍କୁ ତ କହିସାରିଛି ଯେ ଗତକାଲି ଆପଣ ଯେତେବେଳେ ଆସିଥିବେ ସେତେବେଳେ ମୁଁ ଭାତ ବସାଇଥିଲି। ଯଦି ମୁଁ ଆପଣଙ୍କୁ ମୋର ଉତ୍ତର ବୁଝାଇବାକୁ ଲାଗିଥାନ୍ତି, ତେବେ ଭାତ ଜଳିଯାଇଥାନ୍ତା। ତେବେ ମା ମୋତେ ନିଶ୍ଚିତ ପିଟନ୍ତେ। ତାପରେ ବି ଏମିତି ଘରେ କେହି ନଥିଲେ। ଯଦି ମୁଁ ସେମାନଙ୍କୁ କହିଥାନ୍ତି ଯେ ଆପଣ ଋଣ ଛାଡ଼ କରିଦେଇଛନ୍ତି, ତ ସେମାନେ ମୋତେ ବିଶ୍ୱାସ କରିନଥାନ୍ତେ। ସ୍ୱୟଂ ଆପଣ ପାଟିରୁ ଶୁଣିବାରୁ ତାଙ୍କର ବିଶ୍ୱାସ ବି ହେଇଯିବ ଏବଂ ଖୁସି ବି ହେବେ। ରାଜା ଝିଅଟିର କଥା ଶୁଣି ବହୁତ ଖୁସି ହେଲେ। ସେ ତାଙ୍କ ବେକରୁ ମୋତିହାରଟି ବାହାର କରି ତାକୁ ଦେଇ କହିଲେ, ଝିଅ, ତୁମ ଚତୁରତାର ପୁରସ୍କାର ନିଅ। ମୁଁ ତୁମ ପିତାଙ୍କ ଋଣ ତ କ୍ଷମା କରିସାରିଛି। ବର୍ତ୍ତମାନ ତୁମେ କିମ୍ବା ତୁମର ପରିବାର ସଦସ୍ୟକୁ ମୋତେ ବାହାନା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ତୁମେମାନେ ଆରାମରେ ରୁହ। ଯଦି ଯେତେବେଳେ ତୁମର ଆଉ କିଛି ଦରକାର ପଡ଼େ, ତେବେ ମୋତେ ମୁକ୍ତ ଭାବରେ କହିବ। ଏହା କହିବା ପରେ ରାଜା ଝିଅକୁ ଆଶୀର୍ବାଦ ଦେଇ ଚାଲିଗଲେ। ଝିଅର ପରିବାର ସଦସ୍ୟମାନେ ଖୁସିରେ ତାକୁ ଆଲିଙ୍ଗନ କରିପକାଇଲେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।